ଆଜିର ପୂଜା ସକାଳୁ ସକାଳୁ ଗାଧେଇ ପାଧେଇ ଆସିକିରି ଠାକୁର ପୂଜା କଲି। ଠାକୁରଙ୍କୁ ତ ଶୀତ ହେଉଛି ଆଉ ସୁଇଟର ପିନ୍ଧିଛନ୍ତି। ଆଉ ପୁଅ ତ ମୋର ଉଠିକିରି ବସିଛନ୍ତି ବିଛଣା ଉପରେ, ମୁହଁ ଧୋଇବାକୁ ଯାଇନାହାନ୍ତି। ଆଉ ବାବୁ ଆମର ତ ଏପଟ ସେପଟ ହେଉଛନ୍ତି। ସକାଳୁ ସବୁ ଘର ଦ୍ୱାର ସବୁ କାମ ହେଇଯାଇଛି। ଆଉ ପୁଅ ପାଇଁକା ଟିକେ ଗରମ ପାଣି କରିବି, ମୁହଁ ଧୋଇବ, ତାକୁ ଟିକେ ଥଣ୍ଡା। ଆଉ ଗରମ ପାଣି ବସେଇଲି, ଆଉ ଗରମ ପାଣିରେ ମୁହଁ ଧୋଇବ। ବାବୁ ଆମର ଆଣିଛନ୍ତି ଧନିଆ ପତ୍ର। ଧନିଆ ପତ୍ର ଚଟଣି ଆଜି ବନିଆ ହେବ। ପାଳଙ୍ଗ ଶାଗ ଆଣିଛନ୍ତି। ପାଣି ମୋର ହେଇଗଲାଣି, ପାଣି ଟିକେ ଗରମ କରିଦେବା, ପୁଅ ମୁହଁ ଧୋଇବ। ଆଉ କୋଲାସ ପାଣି ତ ଟାଙ୍କି ପାଣି ଥଣ୍ଡା, ସେଥିରେ ମୁହଁ ଧୋଇ ହେବନି। ପୁଅ ମୋର ବସିଛି ବିଛଣାରୁ ଉଠିକିରି ଦାନ୍ତ ମୁହଁ ଘଷିବ। ଆଉ ବିଛଣା ତକ ତ ପକେଇ ଦେଇକି ଯାଇଛି, ଆଉ ମୁହଁ ଧୋଇବ, ଉଠେଇବ। ଉଠିଲା ଏଇନିକେ ପୁଅ ମୋର। ଆଉ ତାକୁ ଟିକେ ଏ କନ୍ଥା ମାଣ୍ଡି ସବୁ ପଡ଼ିଛି, ତାକୁ ଟିକେ ସଜାଡ଼ି ଦେଲି। ପୁଅ ମୁହଁ ଧୋଇବ। ଆଉ ବାବୁ ତ ଆମର ବାହାରିଲେଣି, ଏପଟକୁ ସେପଟ ହେଉଛନ୍ତି, ଯିବେ କାମକୁ, ଡ୍ୟୁଟି ଯିବେ। ବିଛଣା ତ ପକେଇ ଦେଇକି ଯାଇଛି ପୁଅ, ତାକୁ ଟିକେ ସଜଡ଼ା ସଜଡ଼ି କରିଦିଏ, ଝଡ଼ାଝଡ଼ି କରିଦେଲି ବିଛଣା। ଶୋଇବ ଯେ ମାନେ ବେଡ଼ସିଟ୍କୁ ପୁରା ଉଠେଇ ଦେଇଥିବ, ପୁରା ଅସଜଡ଼ା ହେଇଥିବ ବେଡ଼ସିଟ୍। ଆଉ ଠାକୁରଙ୍କର ଭୋଗ ଦେଇଥିଲି, ତାକୁ ଟିକେ ଭୋଗ ହେଇଛି, କମଳା ଭୋଗ ଦେଇଥିଲି, କମଳା ଭୋଗ ଟିକେ ଖାଇଲି। ଠାକୁରଙ୍କୁ ଭୋଗ ଦିଆହେଇଥିଲା ସକାଳେ ତ ଏ କମଳା ଭୋଗ ଟିକେ ଖାଉଛି। ଆଉ ପୁଅ ମୋର ତ ଗରମ ପାଣି ନେଇ ଆଇଲାଣି, ମୁଁ ତ ବସେଇଥିଲି। ବାବୁ ତ ମୋର ବାହାରିଲେଣି କାମକୁ। ଆଉ ପୁଅ ମୋର ଗରମ ପାଣିରେ ମୁହଁ ଧୋଉଛନ୍ତି। ପାଳଙ୍ଗ ଶାଗ ଥୁଆ ହେଇଛି।